ଗୋରୁ ବୋଝେଇ ତିନୋଟି କଣ୍ଟେନର ଜବତ କଲା ଦୈତାରୀ ପୋଲିସ। ଏହି ଦୃଶ୍ୟଟି ଆପଣଙ୍କୁ ବିଚଳିତ କରିପାରେ। ଏହି ଦୁଃଖଦ ଦୃଶ୍ୟଟି ଦେଖିବାକୁ ମିଳିଛି ବଡ଼ବିଲ ସ୍ଥିତ ବୈତରଣୀ ଗୋଶାଳାକୁ ଆସିଥିବା ଏକ କଣ୍ଟେନର ଭିତରେ। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଦୈତାରୀ ପୋଲିସ 5ଟି କଣ୍ଟେନରରେ ରାଜ୍ୟ ବାହାରକୁ ଗୋ ଚୋରାଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ। ସୂଚନା ପାଇ ଦୈତାରୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ସ୍ଥାନକୁ ପହଞ୍ଚି କଣ୍ଟେନରଗୁଡ଼ିକୁ ପିଛା କରିଥିଲେ। ପୋଲିସକୁ ଦେଖି କଣ୍ଟେନରଗୁଡ଼ିକ ଦ୍ରୁତ ଗତିରେ ଖସି ଯାଉଥିବା ବେଳେ ତାଙ୍କୁ ପିଛା କରୁଥିବା ଦୈତାରୀ ଥାନା ଆଇଆଇସି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ନିଜ ଜୀବନକୁ ବାଜି ଲଗାଇ ପୋଲିସ ଟିମ୍ ତିନୋଟି କଣ୍ଟେନର ଜବତ କରିଥିବା ବେଳେ ଅଭିଯୁକ୍ତ ତସ୍କର ଏବଂ ଅନ୍ୟ କଣ୍ଟେନରଗୁଡ଼ିକ ଖସି ଯିବାକୁ ସକ୍ଷମ ହୋଇଥିଲେ। ଜବତ ତିନୋଟି କଣ୍ଟେନର ମଧ୍ୟରୁ ପୋଲିସ ଗୋଟିଏ କଣ୍ଟେନର କରଞ୍ଜିଆ ସ୍ଥିତ ଗୋଧାମ ଗୋଶାଳା ଏବଂ ଦୁଇଟି କଣ୍ଟେନର ବଡ଼ବିଲ ସ୍ଥିତ ବୈତରଣୀ ଗୋଶାଳାକୁ ଆଣିଥିଲେ। ଉକ୍ତ କଣ୍ଟେନର ଭିତର ଦୃଶ୍ୟ ଥିଲା ଅତି ଦୟନୀୟ। ଭିତରେ ଥିବା ଗୋରୁଗୁଡ଼ିକର ଗୋଡ଼, ଲାଞ୍ଜ, ମୁହଁ ବନ୍ଧାଯାଇଥିବା ବେଳେ 3 ବା 4 ଦିନରୁ ଖାଇବାକୁ ମଧ୍ୟ ଦିଆଯାଇନଥିବାରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗୋରୁ ମରି ପଡ଼ିଥିବା ଦେଖାଯାଇଥିଲା। କିଛି ଗୋରୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଶୁଣନ୍ତୁ ଉଦ୍ଧାରକାରୀ ଗୋ ସେବକଙ୍କ ଦରଦଭରା ପ୍ରତିକ୍ରିୟା।
गाय सबका।
पहले तो कंटेनर में देखे तो हम लोग का बहुत स्थिति खराब था। दोनों कंटेनर लेकर 98 गाय थी, उसमें से करीब खोलने के बाद 10 गो डेड थी। उसके बाद सुबह होते होते हुए मतलब हम लोग का 15 गो डेड कर गई। उसके बाद मतलब सुबह में भी हम लोग जितने भी स्टाफ हैं ये गौशाला में टोटल 20 स्टाफ हैं, टोटल मिल के करीब 11 बजे रात तक हम लोग मेहनत करके निकाले हैं नीचे। उसके बाद जो भी था दाना पानी वो भी सब मेरा स्टाफ लोग भी दिए हैं।
तो गाय सबका क्या कंडीशन, कैसा बांधा हुआ था, कैसे था?
गाय सब का तो बहुत कंडीशन खराब था। हम लोग का देख के और मेरा स्टाफ को भी देख के मतलब आँख से आंसू आ रहा था, इस तरह से बना हुआ था।
ଓଡ଼ିଶାରେ ଗୋ ସୁରକ୍ଷା ଆଇନ ରହିଥିଲେ ମଧ୍ୟ ଗୋ ତସ୍କର ଭିନ୍ନ ଭିନ୍ନ ଉପାୟରେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଗୋରୁଗୁଡ଼ିକୁ ଅତି ନୃଶଂସ ଭାବେ ଟ୍ରକରେ ବାନ୍ଧି ରାଜ୍ୟ ବାହାରକୁ ଚୋରାଚାଲାଣ କରୁଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ପ୍ରାୟ ପ୍ରତିଦିନ କଣ୍ଟେନରରେ ଅତି ଅମାନୁଷିକ ଭାବରେ ଗୋରୁଗୁଡ଼ିକୁ ବୋଝେଇ କରି ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିବା ଶୁଣିବାକୁ ମିଳୁଛି। ପୋଲିସ ଏହି ମାମଲାକୁ ଗମ୍ଭୀରତା ସହ ଅନୁସନ୍ଧାନ କରିବା ସହ ସରକାର ରାଜ୍ୟରେ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।